ନମସ୍କାର, ମୁଁ ଆଜି ବନେଇବି ରେଡ଼୍ ଚିକେନ୍ ରୋଟି ରୋଲ୍। ସେଥିପାଇଁ ଆମକୁ ଦରକାର ମାଂସ, ମାନେ ଚିକେନ୍। ମୁଁ 500 ଗ୍ରାମ ଚିକେନ୍ ନେଇଛି, 2ଟା ରୁଟି, କଟା ପିଆଜ, କଟା ରସୁଣ, କଟା ଅଦା, କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଛାଣିବା ପାଇଁ ତେଲ ଆଉ ଟମାଟୋ ସସ୍। କ୍ୱାଣ୍ଟିଟି ହିସାବରେ ନେବା। ମୁଁ ଚିକେନକୁ ଭଲ ଭାବରେ କାଟି ନେଇଛି, ଧୋଇ ନେଇଛି ଛୋଟ ଛୋଟ କରିକିନା। ଏଥର ଆମେ ତାକୁ ଗୋଳେଇବା, ଯେମିତି କର୍ଣ୍ଣଫ୍ଲୋର୍ ପକାଇବା, ସ୍ୱାଦ ହିସାବରେ ଲୁଣ, ଅଳ୍ପ ଅଳ୍ପ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକାଇକି ଭଲ ଭାବରେ ଗୋଳେଇ ନେବା। ତାକୁ ଡ୍ରାଏ ଆଗେ ଗୋଳେଇ ନେବା, ତାପରେ ହାଲକା ପାଣି ଛିଞ୍ଚିକିନା ଆମେ ତାକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଲାଲି ବଟନକୁ ଦବାନ୍ତୁ, ତା ସାଙ୍ଗରେ ଘଣ୍ଟିକୁ ମଧ୍ୟ ଦବାନ୍ତୁ। ଏହା ଫଳରେ କ'ଣ ହେବ ନା, ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ସମ୍ପୂର୍ଣ୍ଣ ଫ୍ରି ଅଛି ଏସବୁ, କୌଣସି ପଇସା ପଡ଼ିବନି। ଏଥର ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି, ଛାଡ଼ିଦେବା ତାକୁ ଅଧଘଣ୍ଟେ ମ୍ୟାରିନେଟ୍ ପାଇଁ। ଏଥର ତେଲ ଗରମ କରିନେଇଛି କଡ଼େଇରେ, ତାକୁ ଆମେ ଛାଣି ନେବା ଭଲ ଭାବରେ। ଫ୍ରେଣ୍ଡସ୍, ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି ପଦ୍ମିନୀ ରିଙ୍କି ନାଁରେ, ଆପଣମାନେ ତାକୁ ମଧ୍ୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଥର ଚିକେନକୁ ପଲଟେଇ ନେବା ଭଲ ଭାବରେ। ଚିକେନ ଆମର ଫ୍ରାଏ ହେଇଗଲାଣି, ତାକୁ ଭଲ ଭାବରେ ପଲଟେଇ ପଲଟେଇ ନେଇକି ଫ୍ରାଏ କରନ୍ତୁ। ଏଥର କାଢ଼ି ନେବା ପ୍ଲେଟ୍ରେ। ତେଲ ତ ଆମର ଗରମ ଅଛି, ଏବେ ଆମେ କଟା ପିଆଜକୁ ପକାଇ ନେବା। ତେଲ ଯଦି ବେଶୀ ଥାଏ ଆପଣ ତାକୁ କାଢ଼ି ପାରନ୍ତି। ପିଆଜକୁ ପକାଇକି ଆମେ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଆପଣ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ କମେଣ୍ଟରେ ଲେଖନ୍ତୁ, ମୁଁ ସେଇଭଳିଆ ଭିଡ଼ିଓ ଅପଲୋଡ଼ କରିବି। ପିଆଜ ଟିକେ ହେଇଗଲେ ଆମେ ଏଥିରେ କଟା ରସୁଣ, କଟା ଅଦା ପକାଇ ନେବା ଆଉ ଭାଜି ନେବା। ଯଦି କିଛି କେଉଁଠି ପ୍ରୋବ୍ଲେମ୍ ଥାଏ ଭିଡ଼ିଓରେ, ଆପଣଙ୍କୁ ଭଲ ନ ଲାଗୁଥାଏ, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଏଥର ସବୁଥିରୁ ମସଲା ଗୁଣ୍ଡରୁ ଅଳ୍ପ ଅଳ୍ପ ପକାଇ ନେବା, କାହିଁକିନା ଆମେ ଚିକେନରେ ଅଳ୍ପ ଅଳ୍ପ ଦେଇଥିଲେ। ଯେମିତିକି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଚିକେନ ମସଲା। ତାକୁ ଭଲ ଭାବରେ ପକାଇକି ଭାଜି ନେବା। ଟିକେ ହେଇସାରିଲା ପରେ ସେଥିରେ ଆମେ ଟମାଟୋ ସସ୍ ପକାଇ ନେବା। 2ରୁ 2.5 ଚାମଚ କି 3 ଚାମଚ ଟମାଟୋ ସସ୍ ପକାନ୍ତୁ। ତାପରେ କ'ଣ ହେବ, ଚିକେନ୍ କଲର୍ ରେଡ଼୍ ଆସିଯିବ, ଛୁଆମାନଙ୍କୁ ଖଟା ମିଠା ଟେଷ୍ଟ ଆସିବ, ଭଲ ପାଇବେ ରୁଟି ଖାଇବା ପାଇଁ। ଏଥିରେ ଆମେ ଚଲେଇ ନେବା। ଟିକେ ଫୁଟିଗଲେ ଆମେ ସେଥିରେ ଚିକେନକୁ ପକାଇଦେବା, ଭଜା ଚିକେନକୁ କଡ଼େଇରେ। ଏଥର ଅଧ ଗ୍ଲାସ ପାଣି ଢାଳି ନେବା ଆଉ ତାକୁ ଧିମା ଆଞ୍ଚ କରିକି ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲେ କ'ଣ ହେବ ନା, ୟାର ଫ୍ଲେଭର୍ ସବୁ ମିଶିଯିବ ଚିକେନ୍ ସହିତ। ତାକୁ ଆମେ ଡ୍ରାଏ କରିବା, ଫୁଟିବା ପାଇଁ ଛାଡ଼ିଦେବା ଢଙ୍କେଇକି। କିଛି ସମୟ ପରେ ପଲଟେଇକି ଦେଖିବା, ପାଣି ଅଛି, ଆମେ ଆଉ ଥରେ ଚଲେଇ ନେବା, ଭଲ ଭାବରେ ମିଶାଇ ନେବା। ଡ୍ରାଏ ହେବା ପାଇଁ ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ପରେ ଡ୍ରାଏ ହେଇଗଲାଣି, ଚିକେନ୍ ଆମର ରେଡ଼ି। ଆପଣ ଚାହିଁଲେ ୟାଠୁ ଛୋଟ ମଧ୍ୟ କାଟିପାରିବେ, ଛୋଟ ଛୁଆ ଥିଲେ ଆହୁରି ଭଲ ଭାବରେ ମିଶାଇ ନେବା। କାଢ଼ି ନେବା ତାକୁ ପ୍ଲେଟ୍ରେ। ଚିକେନ୍ ରେଡ଼ି ହେଇଯାଇଛି। ଏଥର ଆମେ ତାକୁ ରୋଟିରେ ଦେଇକିନା ରୋଲ୍ କରିନେବା। ରୋଟିର ମଝିରେ ଦେଇଦିଅନ୍ତୁ ଚିକେନକୁ ଏଇଭଳିଆ ସ୍ପୁନରେ ଆଉ ତାକୁ ମୋଡ଼ି ଦିଅନ୍ତୁ। ଆପଣ ଚାହିଁଲେ ତାକୁ ଫୋଲ୍ଡ କରିପାରିବେ ଆଉ ରେପିଂ ବି କରିପାରିବେ ଟିସୁ ପେପରରେ।
ଛୁଆମାନେ ମୋର ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ମୁଁ ଆକୁ ଆଉ କିଛି କରିନି, ତାକୁ ଏଇଭଳିଆ ହିଁ ଦେଇଦେଇଛି ଛୁଆମାନଙ୍କୁ ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ରେଡ଼୍ ଚିକେନ୍ ରୋଟି ରୋଲ୍ ଛୁଆମାନଙ୍କ ପାଇଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଦେଖିବା ପାଇଁ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।